କଳାହାଣ୍ଡି ଜିଲ୍ଲା ମହୁଲପାଟଣା ଫାଣ୍ଡି ଟିକିଲିପଦର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଅଘଟଣ। ବିଦ୍ୟାଳୟ ଶ୍ରେଣୀ ଗୃହରେ ଏକ ମହିଳାଙ୍କ ଶବ ପଡ଼ିଥିବା ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ମହୁଲପଟଣା ଫାଣ୍ଡି ଅନ୍ତର୍ଗତ ଟେକ୍ଲିପଦର ଗ୍ରାମର ଡାଲା ମାଝୀଙ୍କ ସ୍ତ୍ରୀ 60 ବର୍ଷୀୟା ବୃଦ୍ଧା ସୀତାମଣି ମାଝୀର ଶବ ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟର ଏକ ଶ୍ରେଣୀ ଗୃହରେ ପଡ଼ିଥିବା ଗ୍ରାମବାସୀ ଦେଖି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଖବର ପାଇ ମହୁଲପଟଣା ଫାଣ୍ଡି ଅଧିକାରୀ ଓ ଥୁଆମୂଳ ରାମପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଗତକାଲି ଶନିବାର ଏହି ଅଭିଯୋଗ ସାମ୍ନାକୁ ଆସିଛି। ସମ୍ପର୍କୀୟ ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଫଡ଼େପଦର ପଞ୍ଚାୟତ ଅଧୀନ ସାନ ଛତ୍ରଙ୍ଗ ଗ୍ରାମର ସୁନୀଲ ମାଝୀକୁ ପୋଲିସ ସନ୍ଦେହ କରି ଅଟକ ରଖି ପଚରାଉଚରା ଜାରି ରଖିଛି।
ତୁମର ନାଁ କାଣା?
ବର୍ଜ ମାଝୀ।
କେନ୍ ଗାଁ?
ଟିକଲିପଦର।
ଆଚ୍ଛା, କାଣା ହେଇଛେ ଘଟଣାଟା?
କାଣା ହେଇছে ବୋଲେ, ଇନେ ବୁଢ଼ୀ ଗୋଟେ ଆସିକରି ଶୋଉଥିଲା। ସେ ବୁଢ଼ୀ ଶୋଉଥିଲା କେ ସେ ପିଲା ସତରଙ୍ଗର ସୁନୀଲ ମାଝୀ ଡେଣା ଧରି କରି ବଲ ଜବରେ ନେଲା। ଧରି କରି ତ ନେଲା, ହେ ଘର ସମାନ ଦେଖିଲୁ, ହେ ଘର ଜିନିଲାକେ ନାଇଁ ଦେଖିଲାର ନାଇଁ।
ଆଚ୍ଛା, ଦିନ ବେଲେ ହେଲା ନା ଏଟା ରାତି ନେ ହେଲା?
ନାଇଁ, ଦିନର 12 ବଜେ ନେ।
କେନ ସେ ବୁଢ଼ୀ ଶୋଇଥିଲା?
ଇନେ।
ଆର୍ କେନ୍ ଗାଁର ପିଲାଟା ନେଲା?
ସାନ ସତରଙ୍ଗ ସୁନୀଲ ମାଝୀ।
ସେ ପିଲା କେନ ଆସିଥିଲା ଏନ?
ତାର ସତର ସାତ୍ରୀ ଘରେ।
ତୁମର ନାଁ କାଣା ଭାଇ?
ସୁନା ସିଂ ମାଝୀ।
କେନ୍ ଗାଁ?
ଟିକଲିପଦର।
ଆଚ୍ଛା, କାଣା ହେଇଛେ ଘଟଣାଟା?
ଏ ଘଟଣାଟା ମର୍ଡର ହେଇଛି।
ଆଚ୍ଛା, ତମେ ଯେନ୍ ମର୍ଡ଼ର ହେବା ସମୟରେ କିଛି ଜାଣିଥିଲ କି?
ହଁ, ସେ ତାଙ୍କର ଘର ନଉଟାଇ କରି ନେଲେ ସେ ସୁନୀଲ ମାଝୀ।
ସେ କେନଟା?
ସେ ଆମ ସାନ ଛତ୍ର।
ଏଟା ଘଟଣାଟା କେବେ ହେଇଥିଲା?
ଏଟା କାଲି ଶନିବାର ଦିନ।
ସେ ଯେନ୍ ମର୍ଡ଼ର ହେଇଛେ, ସେ କେନ୍ ନଥିଲେ?
ଆମର ଗାଁରେ ଥିଲେ।
ଯେନ୍ ସେ ସାନ ସତରଙ୍ଗ ସୁନୀଲ ମାଝୀ କାହିଁ ଆସିଥିଲା?
କାହିଁ ତାଙ୍କର ସତରା ଘରେ ଆସିଥିଲେ।
କେବେ ଆସିଥିଲେ?
କାଲି କି ପରଦିନ ଆସିଥିଲା ମାତ୍ର କାଲି ତାକୁ ମୁଁ ଦେଖିଛି ଆର୍ କାଲି ଏଇ ଘଟଣା ହେଇଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।